ନମସ୍କାର, ଜିରୋ ଏଫଆଇଆରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଏହି ମଣିଷ ଭିତରେ ବେଳେବେଳେ ଦେଖାଦିଏ ଉଦ୍ଭଟ ମାନସିକତା। ଏପରି ସ୍ଥିତିରେ ଅନ୍ୟକୁ ବିପଦରେ ପକାଇବା ସହିତ ନିଜେ ମଧ୍ୟ ଛନ୍ଦି ହୋଇଯାଏ ବିପଦର ଅଡୁଆ ଜାଲ ଭିତରେ। ବେଳେବେଳେ ସମ୍ମାନଜନକ ପଦବୀରେ ଥାଇ ମଧ୍ୟ ଅଶୋଭନୀୟ ଆଚରଣ କରେ ଏ ମଣିଷ, ଆଉ ତାର ଏ ଆଚରଣ ସୃଷ୍ଟି କରେ ଅଭାବନୀୟ ପରିସ୍ଥିତି। ଏଭଳି ଏକ ଦୁସ୍ଥ ମାନସିକତାକୁ ନେଇ ନିଜେ ଅପଦସ୍ଥ ହେବା ସହିତ ଅନ୍ୟକୁ ମଧ୍ୟ ଅସୁବିଧାରେ ପକାଇଥାଏ। ଏଭଳି ଏକ ମାନସିକତାକୁ ନେଇ ଆଜିର ଆମର ଜିରୋ ଏଫଆଇଆରର କାହାଣୀ। ମଣିଷ ତା ଜୀବନରେ ବିଭିନ୍ନ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହୁଏ ଏବଂ ତାରି ଭିତରେ ସମାଧାନର ବାଟଟିଏ ବାହାର କରି ଆଗକୁ ଚାଲେ। କିନ୍ତୁ ବେଳେବେଳେ ସେ ଏଭଳି କିଛି ସମସ୍ୟାକୁ ସାମ୍ନା କରେ ଯାହାକୁ ନେଇ ତାର ବୁଦ୍ଧି ବଣା ହୋଇଯାଏ ଆଉ ଦୁଃଖ ଓ ଅପମାନରେ ଅସହାୟ ହୋଇପଡ଼େ ସେ। ଏଭଳି ଏକ ଅସମୟରେ ଗତି କରୁଥିଲେ ପୁରୀ ଅଞ୍ଚଳର ଜଣେ ଦମ୍ପତି। ଘଟଣାଚକ୍ରରେ ତାଙ୍କର ନାବାଳିକା ଝିଅ ଜଣେ ଶିକ୍ଷକଙ୍କ ଦୁର୍ବ୍ୟବହାରର ଶିକାର ହୋଇଥିଲା ଏବଂ ମାମଲା ପହଞ୍ଚିଥିଲା ଥାନାରେ। ଏମିତିରେ ତଥ୍ୟ ପ୍ରମାଣକୁ ଭିତ୍ତି କରି ଶିକ୍ଷକଙ୍କୁ ଗିରଫ କରିଥିଲା ପୋଲିସ। ସମୟ ଅତିକ୍ରାନ୍ତ ହୋଇଥିଲା ଏବଂ ବଦଳି ଯାଇଥିଲା ଘଟଣାର ରୂପରେଖ। ଶିକ୍ଷକ ଜଣକ ନିର୍ଦ୍ଦୋଷରେ ଖଲାସ ହେବା ପରେ ଅନ୍ୟତ୍ର ଚାକିରିରେ ଯୋଗ ଦେଇଥିଲେ। ଏଭଳି ସ୍ଥିତିରେ ମନରୁ ଆଶା ଭରସା ନ ହରାଇ ଏବେ ବି ନ୍ୟାୟ ଅପେକ୍ଷାରେ ସେମାନେ।
ବର୍ତ୍ତମାନ ସୋସାଇଟିରେ ଏଇ ଯୌନ ଅପରାଧ ବଢ଼ିବା ଏଇଟା ଗୋଟେ ସଙ୍ଗୀନ ଅପରାଧ ହେଲାଣି ଏବଂ ଏ ସଂଖ୍ୟା ବହୁତ ଗୁରୁତର ଭାବରେ ବଢ଼ି ଚାଲିଛି ଏବଂ ଏହା ପାଇଁ ଖୁବ୍ କଠିନରୁ କଠିନ ଦଣ୍ଡବିଧାନ ଥିବା ସତ୍ତ୍ୱେ ଏ ଅପରାଧ ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜି ଯେଉଁ ବିଷୟବସ୍ତୁ କେସ୍ ରହିଛି, ସେଥିରେ ଗୋଟେ ଛୋଟ ପିଲା ଯିଏକି ସିକ୍ସ ଷ୍ଟାଣ୍ଡାର୍ଡ଼ରେ, ଷଷ୍ଠ ଶ୍ରେଣୀରେ ପଢ଼ୁଛି, ତା ବୟସ ହୁଏତ 11-12 ବର୍ଷ ବା 13 ବର୍ଷ ମ୍ୟାକ୍ସିମମ୍ ହେଇପାରେ, ତାଙ୍କୁ ତାଙ୍କ ଟିଚର ଅସଦାଚରଣ କରିବା ଏବଂ ଯୌନ ଉତ୍ପୀଡ଼ନ ଦେଲା ଭଳିଆ କାର୍ଯ୍ୟ କରିଛନ୍ତି। ସେ ବିଷୟରେ ତାଙ୍କ ବିରୁଦ୍ଧରେ କେସ୍ ମଧ୍ୟ ହେଇଛି ଏବଂ ଡିପାର୍ଟମେଣ୍ଟାଲି ମଧ୍ୟ ତାଙ୍କ ନାଁରେ ଆକ୍ସନ୍ ନିଆହେଇଛି। ତାପରେ କେସ୍ରେ କେମିତି ସେ କ'ଣ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ କେସ୍ରେ କେମିତି ସେମାନଙ୍କୁ କ'ଣ ତାଙ୍କୁ ଦଣ୍ଡବିଧାନ ପାଇଁ ବ୍ୟବସ୍ଥା କରାଯାଉଛି ଏବଂ କ'ଣ ହେଉଛି ଏବଂ ସେ ବିଷୟରେ ଆଇନ କାନୁନ କ'ଣ ଅଛି, ଆଜି ସେ ବିଷୟରେ ଆମେ ଆଲୋଚନା ସେ ବିଷୟରେ କରାହେବ।
ନେ ସଉଦା ନେ। ଆରେ, ଏମିତି ଖୁଣ୍ଟଟା ଭଳିଆ ବସୁଛୁ କାହିଁକି?
ନାଇଁ, ମାନେ।
ମାନେ? ଆରେ, କ'ଣ ହେଇଛି କହୁନୁ? ଝିଅ କୁଆଡ଼େ ଗଲା?
ଝିଅ ଘରେ ବସିଛି। ସେ ଝିଅ କଥା ତ ଆଉ।
ଝିଅ କଥା? କ'ଣ ହେଇଛି?
ସେ ନିଆଁ ସ୍କୁଲ ମାଷ୍ଟର ମୋ ଝିଅକୁ।
କ'ଣ ଖରାପ ବ୍ୟବହାର ଦେଖେଇଛି? ଆରେ, ଏ କଥା କ'ଣ ସତ?
ସତ ନୁହେଁ, ଆଉ କଣ ମିଛ? ମିଛଟାରେ ସେ ସ୍କୁଲ ମାଷ୍ଟର ନାଁରେ ମୋ ଝିଅ ଏମିତି କଥା କହୁଛି। ଏ ଘଟଣାରେ ସେ ପୁରା ଭୟ ପାଇଯାଇଛି, ତା ପାଟିରୁ ଆଉ କଥା ବାହାରୁନି।
ଏଡ଼େ ଅସଭ୍ୟ ମାଷ୍ଟରଟା, ବୁଝୁଛି ତା କଥା।
ଏଇଠି ଶୁଣ, ଯାହା କରିବ ଭାବି ଚିନ୍ତିକି କରିବ, ନହେଲେ ଝିଅ ପିଲାଟା, ତାର ପୁଣି ଭବିଷ୍ୟତ ଅଛି। ଏମିତିଆ ପରିସ୍ଥିତି ହବ, ଗାଁ ଲୋକ ଆମକୁ ଛି ଛାକର କରିବେ।
ଓହୋ, ମତେ ଆଉ ତୁ ଏତେ ଉପଦେଶ ଦେ ନା। ମୁଁ ଯାହା କରିବି ବୁଝି ବିଚାରି କରିବି। ମୁଁ ଯାଉଛି।
ହେ ଭଗବାନ, ମା, ତୁ ଯାହା କରିବୁ, ତୁ ସାହା ମା।
ଯେତେବେଳେ ଜଣେ ନାବାଳିକା, ଯାହା ବୟସ ସେ ସପ୍ତମ ଶ୍ରେଣୀରେ ପଢ଼ୁଛନ୍ତି ବୋଲି କହୁଛନ୍ତି, ମାନେ ତାଙ୍କ ବୟସ ହୁଏତ 11-12 ବର୍ଷ ବା 13 ବର୍ଷ ହେଇପାରେ, ଯେହେତୁ 18 ବର୍ଷରୁ କମ୍, ଏବଂ ତାଙ୍କୁ ତାଙ୍କ ଟିଚର, ତାଙ୍କ ଶିକ୍ଷକ ତାଙ୍କୁ ଡାକିବା ଏବଂ ଅଶାଳୀନ ବ୍ୟବହାର କରିବା, ତାଙ୍କ ସହିତ ଯୌନ ଉତ୍ପୀଡ଼ନ ଦେଲା ଭଳିଆ କାର୍ଯ୍ୟ କରିବା, ଯଦି ବା ଶାରୀରିକ ସମ୍ବନ୍ଧ ରଖିବା ବା ଇଣ୍ଟରକୋର୍ସ କରିବା ସେ ଜିନିଷ ଆଲିଗେସନ୍ସ ହେଇନାହିଁ, କିନ୍ତୁ ଯୌନ ଉତ୍ପୀଡ଼ନ ଦେଲା ଭଳିଆ କାର୍ଯ୍ୟ କରିବା ଏବଂ ଶେଷରେ ତାକୁ ଧମକ ଦେବା ଯେ ଏ କଥା ଆଉ କୌଣସି ଆଡ଼େ କହିଲେ ତୋତେ ମୁଁ ଜୀବନରୁ ମାରିଦେବି ବା କ୍ଷତି ପହଞ୍ଚେଇବି, ଏସବୁ ଅତି ଗୁରୁତର ଆଉ ସଙ୍ଗୀନ ଅପରାଧ। ଏଥିପାଇଁ 2012 ମସିହାରୁ Prevention of Child from Sexual Offences Act, ଯେଉଁଟାକୁ ସର୍ଟରେ ପୋକ୍ସୋ ଆକ୍ଟ ବୋଲି କୁହାହେଉଛି, ସେଟା Prevention of Child from Sexual Offences Actor section ଧାରା 4, 5, 6 ଅନୁସାରେ ସେଥିପାଇଁ ଦଣ୍ଡବିଧାନ ମଧ୍ୟ ରହିଛି। ଏତଦ୍ ବ୍ୟତୀତ ଭାରତୀୟ ପିଙ୍ଗଳ କୋଡ଼୍ ବା ଇଣ୍ଡିଆନ୍ ପେନାଲ କୋଡ଼୍ର ସେଥିପାଇଁ 354, ଏବଂ ତାଙ୍କୁ ଯେଉଁ ଧମକ ଚମକ ଦେବା ଯେ ମୁଁ ତୋତେ ଜୀବନରେ ମାରିଦେବି କୌଣସି ଆଡ଼େ କହିଲେ, ସେ ମଧ୍ୟ ସଙ୍ଗୀନ ଅପରାଧ। ତା ପାଇଁ 506 IPC, 506 ଧାରା ଅନୁସାରେ ଇଭିନ୍ 7 ବର୍ଷ ଯାଏଁ ମଧ୍ୟ ଦଣ୍ଡବିଧାନ ସେଥିରେ ରହିଛି।
କଥାରେ ଅଛି, ଗୁରୁ ଶିଷ୍ୟର ଅଜ୍ଞାନ ଅନ୍ଧକାରକୁ ନାଶ କରିଥାନ୍ତି, ତାକୁ ସତ୍ପଥରେ ଯିବା ପାଇଁ ରାସ୍ତା ଦେଖାଇଥାନ୍ତି। ହେଲେ ଯଦି ସେହି ଗୁରୁଙ୍କ ଭିତରେ ହିଁ କିଛି ବ୍ୟତିକ୍ରମ ଦେଖାଦିଏ, ତାହେଲେ ଆମେ କାହାକୁ ଦାୟୀ କରିବା? ଏହି ପରିପ୍ରେକ୍ଷୀରେ ଆସନ୍ତୁ ଦେଖିବା କ'ଣ ଥିଲା ଝିଅର ବାପା ମାଙ୍କ ପରବର୍ତ୍ତୀ ପଦକ୍ଷେପ।
ଏଇ, ତମେ କେତେବେଳେ ଆସିଲ? ଏଫଆଇଆର ଦେବାକୁ ଯାଇଥିଲ, ସେମାନେ ରଖିଲେ ତ? ସେମାନେ ଆମ କଥା ବୁଝିବେ ତ? ମୁଁ କଣ ପଚାରୁଛି ପରା।
ଓହୋ, କାହିଁ ତୁମେ ବ୍ୟସ୍ତ ହଉଛ କହିଲ?
ଏ କଥା ତୁମେ କହୁଛ କେଜାଣି? ମୋ ମାଟା ବ୍ୟସ୍ତ ହେବିନି ଆଉ କିଏ ହବ କହିଲ? ଝିଅ ପିଲାଟା ସବୁବେଳେ ଘର କଣରେ ବସି ରହୁଛି, ପାଠ ନାହିଁ ସାଠ ନାହିଁ, ସବୁବେଳେ ଅନ୍ୟମନସ୍କ ରହୁଛି। ସେମାନେ ବୁଝିବେ ନା ନାହିଁ ମତେ କହିଲ?
ନା।
ଆଉ
ପୋଲିସ ସବୁ କଥା ଶୁଣି ଏଫଆଇଆର ରଖିଲା, ହେଲେ ଆମକୁ ଗୋଟେ ଦାୟିତ୍ୱ ଦେଲା, ସେ ମାଷ୍ଟର ଯେମିତି ଗାଁ ଛାଡ଼ି ନଯାଏ ସେଥିପ୍ରତି ନଜର ରଖିବାକୁ।
ଇଏ କେମିତିକା କଥା ବା? ଆମେ କେମିତି ତା ଉପରେ ନଜର ରଖିବୁ? ଇଏ ହଉଛି ପୋଲିସଙ୍କର ଗୋଟେ ଫନ୍ଦି ଫିକର।
ସେଇ କଥା ତ। ଆରେ ସେ ମାଷ୍ଟର ଘର ଗୋଟେ ଗାଁରେ, ଆମ ଘର ଗୋଟେ ଗାଁରେ, ସେ କୁଆଡ଼େ ଯିବ ନ ଯିବ ଆମେ କ'ଣ ବାଡ଼ି ପକେଇ ଜଗିବା? ହଉ ଛାଡ଼ ସେ କଥା, ଝିଅ କ'ଣ କରୁଛି?
ପଢୁଛି ଯେ, ହେଲେ ସେଇ ଦିନଠୁ କେମିତି ଟିକେ ଅନ୍ୟମନସ୍କ ରହୁଛି।
ତମେ ଗୋଟେ କାମ କର, ଏବେ କିଛି ଦିନ ତା ପାଖାପାଖି ରହିବାକୁ ଚେଷ୍ଟା କର, ତାକୁ ଏକୁଟିଆ ଛାଡ଼ିଦେବାଟା ଠିକ୍ ହେବନି।
ହଉ ଆଚ୍ଛା, ତମେ ଗଲ ଗୋଡ଼ ହାତ ଧୋଇବ। ସକାଳ ପହରୁ ଯାଇଛ ଯେ ଖାଇନ, ମୁଁ ତମ ପାଇଁ ଖାଇବା ବାଢୁଛି, ଆସ।
ଥାନାରେ ପହଞ୍ଚିଲା ପରେ ଏଇସବୁ ଅପରାଧରେ, ବିଶେଷ କରି ଯୌନ ଅପରାଧ ଆଲିଗେସନ୍ସ ଏବଂ ଚାଇଲ୍ଡ ରେପ୍, ଯାହା ପୋକ୍ସୋ ଆକ୍ଟରେ ଯାହା ମୁଁ କହିଥିଲି, Prevention of Child from Sexual Offences, ଏଥିରେ ପୋଲିସମାନଙ୍କୁ ଦାୟିତ୍ୱ ଦିଆହେଇଛି ସେମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବେ। ଯଦି ପୋଲିସ ସେଥିରେ କାର୍ଯ୍ୟାନୁଷ୍ଠାନ ନ କରିକିରି ଗାଁ ଲୋକମାନଙ୍କୁ କହିଛନ୍ତି ଯେ ତୁମେ ମୁଦାଲାଙ୍କୁ କିଛି ଦିନ ଦେଖ, ସେ କୁଆଡ଼େ ଯାଉଛନ୍ତି, ଗତିବିଧି ଜଗ, ଏଇଟା ବହୁତ ପରିମାଣରେ ଭୁଲ। ସେମିତି ଯଦି ପୋଲିସ କହି କେସ୍ କିଛି ଦିନ ଗଡ଼େଇ ଦେଇଛନ୍ତି, ସେ କଥା ପାଇଁ ପୋଲିସ ମଧ୍ୟ ଦାୟୀ ରହିବେ ଏବଂ ପୋଲିସଙ୍କୁ ମଧ୍ୟ ତାଙ୍କର ଡିପାର୍ଟମେଣ୍ଟାଲ ଆକ୍ସନ୍ ଦରକାର ପଡ଼ିଲେ ଫେସ୍ କରିବାକୁ ପଡ଼େ। ଏମିତି ସେ କହିପାରିବେ ନାହିଁ, ଏଇଟା କହିଥିବାଟା ବହୁତ ବଡ଼ ଭୁଲ।
ସମୟଚକ୍ରରେ ଝିଅ ପାଇଁ ତାର ବାପା ମା ଧୈର୍ଯ୍ୟହରା ହୋଇପଡ଼ିଛନ୍ତି। ଏମିତି ନୀରବରେ ଭାବନା ଭିତରେ ବୁଡ଼ି ରହିବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ ସେମାନଙ୍କର। ଝିଅ ପ୍ରତି ହୋଇଥିବା ଅନ୍ୟାୟ ତାଙ୍କୁ ଭିତରେ ଭିତରେ ବ୍ୟତିବ୍ୟସ୍ତ କରିଦେଉଥାଏ। ଏଭଳି ସ୍ଥିତିରେ ସବୁ ଦୁଃଖ ଓ ଯନ୍ତ୍ରଣାକୁ ଛାତିରେ ଚାପି ଧରି ଭଲ ସମୟକୁ ଅପେକ୍ଷା କରିଛନ୍ତି ସେମାନେ। ଘଟଣାକୁ ନେଇ ହରଡ଼ଘଣାରେ ପଡ଼ିଯାଇଥିଲେ ଶିକ୍ଷକ ଜଣକ। ତାଙ୍କ ବିରୁଦ୍ଧରେ ଲିଖିତ ପ୍ରମାଣ ଦେଇଥିଲେ ସେ ସ୍କୁଲର ହେଡମାଷ୍ଟର। ତେବେ ଆସନ୍ତୁ ଦେଖିବା ଆଗକୁ ଯାଇ କ'ଣ ଘଟିଲା।
ଟିକା ସାତେ। ଆରେ ବର୍ଷାରେ କୁଆଡ଼େ ଯାଇଥିଲୁ? ଆରେ ସେ ମାଷ୍ଟର ଭୁଲ କରିଛି ବୋଲି ହେଡମାଷ୍ଟର ଲିଖିତ ଆକାରରେ ଯୋଉ ଗାଁ କମିଟିକି ଦେଇଥିଲେ, ତାକୁ ନେଇକି ଥାନାରେ ଦେଲୁ?
ଆରେ ଭାଇ, ପ୍ରଥମେ ତ ଥାନାରେ ଏଫଆଇଆର ଦିଆହେଲା, ତାପରେ ଏ ସଂକ୍ରାନ୍ତରେ କୋର୍ଟରେ ବି କେସ୍ ହେଲା, କିନ୍ତୁ ହେଡମାଷ୍ଟରଙ୍କର ଲିଖିତ ପ୍ରମାଣ କୋର୍ଟରେ ଆଉ ଥାନାରେ ଦେଲା ବେଳକୁ ଓକିଲ ମନା କଲେ।
କାହିଁ ମନା କଲେ? ଥାନା ଆଉ କୋର୍ଟକୁ ପ୍ରମାଣ ଦରକାର ନା, ଆଉ ପ୍ରମାଣ ଦେଖାଇବାକୁ ମନା କରିବାଟା ମତେ କାହିଁକି ଠିକ ଲାଗୁନି।
ମୁଁ ବି ସେଇ କଥା ଭାବୁଛି, ଦେଖିବା କ'ଣ ହେଉଛି।
ଆରେ ତମର କଣ ଦେଖା ନାହିଁ ଜମା?
କ'ଣ କରିବା ଭାଉଜ, ସେପଟେ ବିଲବାଡ଼ି କାମ, ଏପଟେ ତ ଜାଣୁଛ ଏମିତି ସମସ୍ୟା।
କଣ କରିବା, ସମୟ ତ ସେମିତି ହେଲାଣି, ମଣିଷ ଏକଦମ ପଶୁ ପାଲଟି ଗଲାଣି, ବିଚାର ଅବିଚାର ବୋଲି କିଛି ନାହିଁ।
ହଁ ଭାଉଜ, ଆମେ ତ ନ୍ୟାୟରେ ଅଛେ, ଦେଖିବା କ'ଣ ହେଉଛି।
ହଉ ତମେ ଟିକେ ଚା ପିଇଦବ।
ନାଇଁ ଭାଉଜ ଥାଉ, ଆଉ କେତେବେଳେ ଆସିଲେ ପିଇବି, ମୁଁ ଆସୁଛି।
ତୁ ମୋଟ ବ୍ୟସ୍ତ ହନି, ଆମେ ସମସ୍ତେ ତୋ ପଛରେ ଅଛୁ।
ହଉ ଭାଇ।
ହେଲା ପକା।
ଟିଚର ଯାହାଙ୍କ ନାଁରେ ଆଲିଗେସନ୍ ହେଇଛି ଅଭିଯୁକ୍ତ, ସେ ଗଲା ପରେ ତାଙ୍କର ସ୍କୁଲରେ ହେଡ଼ମାଷ୍ଟର ଗୋଟେ କମିଟି ଡକେଇଛନ୍ତି ଏବଂ ହେଡ଼ମାଷ୍ଟରଙ୍କ ଆଗରେ ସେ ନିଜ ଦୋଷ ସ୍ୱୀକାର କରିକି ଲେଖିକି ଦେଇଛନ୍ତି। ପ୍ରଥମ କଥା ହେଲା ସେଇଟା ଆଇନ ଅନୁସାରେ ଗ୍ରହଣୀୟ। ସେ ପ୍ରକାର ଜିନିଷଟାକୁ ଏକ୍ସଟ୍ରା ଜୁଡ଼ିସିଆଲ କନଫେସନ୍ କୁହାଯାଏ। ତା'ର ବହୁତ ଭ୍ୟାଲ୍ୟୁ ମଧ୍ୟ ରହିଛି ଏବଂ ବହୁତ ଷ୍ଟ୍ରଙ୍ଗ ଏଭିଡେନ୍ସିଆରୀ ଭ୍ୟାଲ୍ୟୁ ରହିଛି। ସେ କଥା ଦୋଷ ମାନିଛନ୍ତି ବୋଲି ବେଲ୍ ସମୟରେ ଯଦି ସେଇଟା ପ୍ରଡ୍ୟୁସ୍ କରାଯାଇଥାନ୍ତା, ତାହେଲେ ଫଳାଫଳ ନିଶ୍ଚୟ ଅଲଗା ହେଇଥାନ୍ତା ଏବଂ ମୁଦାଲାଙ୍କ ବିରୁଦ୍ଧରେ ଏଇଟା ନିଶ୍ଚୟ ଭାବରେ ଯାଇଥାନ୍ତା।
କାହିଁ ଟଙ୍ଗ ଟଙ୍ଗ ହଉଛ, ଏଠି ଆସି ବସୁନ।
ବସି ହଉନି, ଚୁପଚାପ ହେଇକି ବସିବାକୁ ଭାରି କଷ୍ଟ ଲାଗୁଛି।
ଏମିତି ହେଲେ କଣ ସମସ୍ୟାର ସମାଧାନ ହେଇଯିବ? ବରଂ ବେଶୀ ଖଇଚା ହେଇଯିବ।
ମତେ ତମେ ଏତେ ଶୁଣାଅନି। ଜଜ୍ ତ ବିଚାର କଲେ, ଦୋଷୀକୁ ଦଣ୍ଡ ବି ମିଳିଲା, ହେଲେ କିଛି ଦିନ ପରେ ବେଲ୍ ମିଳିଗଲା। ଏବେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହଉନି। ଏଇ ଆମେ ଏବେ କଣ କରିବା?
ଯେମିତି ହଉ ସମାଧାନର ବାଟ ବାହାର କରିବାକୁ ପଡ଼ିବ। ସତରେ ଆମ ଭଳିଆ ଲୋକଙ୍କୁ ନ୍ୟାୟ ମିଳିବା ବଡ଼ କଷ୍ଟ।
ଭୋଟ ବେଳେ ତ ନେତା ମନ୍ତ୍ରୀମାନେ କେତେ କଥା କୁହନ୍ତି, ଆଇନ ହଉଛି ସମସ୍ତଙ୍କ ପାଇଁ ସମାନ। କିନ୍ତୁ ମୁଁ ଏବେ ଯାହା ଦେଖୁଛି, ଆଇନ ହଉଛି କେବଳ ବଡ଼ ବଡ଼ିଆଙ୍କ ପାଇଁ।
ସେସବୁ କଥା ଭାବି ଲାଭ କିଛି ନାହିଁ। ଆମକୁ ସବୁ କଥାକୁ ଲକ୍ଷ୍ୟ ରଖି ଆଗକୁ ଯିବାକୁ ପଡ଼ିବ। ତେଣିକି ଠାକୁରଙ୍କର ଇଚ୍ଛା।
ଏମିତି ଠାକୁରଙ୍କୁ ଭରସା କରିବାଟା ଠିକ, କିନ୍ତୁ ନିଜ ମନକୁ ଦୃଢ କରି ଆମେ ଯଦି ବାଟ ନ ଚାଲିବା, ହୁଏତ ପୁଣି ଆଉଥରେ ସମସ୍ୟା ଆମକୁ ଜାବୁଡ଼ି ଧରିବ।
ନା, ଆମେ କେବେ ବି ସେମିତି ହବାକୁ ଦବାନି। ଆମର ନ୍ୟାୟ ଦରକାର। ହଁ, ଆମକୁ ଯେମିତି ହେଲେ ନ୍ୟାୟ ଦରକାର।
ବର୍ତ୍ତମାନ ସେ ଝିଅ ବା ସେ ତା ବାପା ଦୁଇ ଜଣ ଯାକ ଜଜଙ୍କ ଆଗରେ ପ୍ରେଜେନ୍ସରେ ସବୁ କଥା କହିଲେ। ସେମାନେ କେଉଁ ସମୟରେ ସେ କଥା କହିଛନ୍ତି ସେଟା ପ୍ରଥମେ ଜାଣିବାକୁ ପଡ଼ିବ। ତାଙ୍କୁ ପୋଲିସ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ କରିବା ପାଇଁ ମାଜିଷ୍ଟ୍ରେଟଙ୍କ ପାଖକୁ ଧରିକି ଆସିଥିଲେ କି? ଯଦି ପୋଲିସ ଆସିଥିଲେ ତାହେଲେ 164 ଧାରା, ସିଆର୍ପିସିର 164 ଧାରା ଅନୁସାରେ ପୋଲିସ ସେ ଝିଅକୁ, ଭିକ୍ଟିମ୍କୁ ମାଜିଷ୍ଟ୍ରେଟଙ୍କ ପାଖକୁ ଆଣିବ, ମାଜିଷ୍ଟ୍ରେଟ୍ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ କରିବେ। ତେଣୁ ପୋଲିସ ସେ ଷ୍ଟେଟମେଣ୍ଟ ରେକର୍ଡ଼ କରିଛି କି ନାହିଁ? ଯେ ଯଦି ସେ ଷ୍ଟେଟମେଣ୍ଟରେ ସବୁ କଥା କହିଛନ୍ତି, ପୋଲିସ ତାଙ୍କୁ 164 ଧାରା ସିଆର୍ପିସି ଅନୁସାରେ ମାଜିଷ୍ଟ୍ରେଟଙ୍କ ପାଖେ ନେଇକରି ଷ୍ଟେଟମେଣ୍ଟ ରେକର୍ଡ଼ କରେଇଛନ୍ତି ଏବଂ ସେ ଝିଅ ଏବଂ ତା ବାପା ସେମାନେ ଦୁଇ ଜଣ ଯାକ ଆକ୍ୟୁଜଡଙ୍କ ବିରୁଦ୍ଧରେ ସମ୍ପୂର୍ଣ୍ଣ କଥା ଠିକ୍ ଭାବରେ କହିଛନ୍ତି, ସଠିକ୍ ଭାବରେ ରେକର୍ଡ଼ ମଧ୍ୟ କରାଯାଇଛି। ତା ସତ୍ତ୍ୱେ ଯଦି ମୁଦାଲା ବେଲ୍ ପାଇଯାଇଛନ୍ତି, ତାହେଲେ ତଳ କୋର୍ଟର ସେଇ ପ୍ରକାର ଅର୍ଡ଼ରକୁ ଆମେ ଉପରିସ୍ଥ କୋର୍ଟରେ ଚ୍ୟାଲେଞ୍ଜ କରିପାରିବା। ସେଟା ସେକ୍ସନ୍ 439 କ୍ଲଜ୍ 2 ସିଆର୍ପିସିର ଧାରା ଅନୁସାରେ ସେ ପ୍ରକାର ବେଲ୍ ଅର୍ଡ଼ରକୁ ଚ୍ୟାଲେଞ୍ଜ କରି ଉପରିସ୍ଥ କୋର୍ଟରେ କଟାଯାଇପାରେ।
ଘଟଣାଚକ୍ରରେ ସମ୍ପୃକ୍ତ ଶିକ୍ଷକ ପଡ଼ିଥିଲେ ହରଡ଼ଘଣାରେ। ପୋଲିସ ତଥ୍ୟ ପ୍ରମାଣକୁ ଭିତ୍ତି କରି ତାଙ୍କୁ ଗିରଫ କରିଥିଲା। ଆଉ ଶିକ୍ଷକଙ୍କ ବିରୋଧରେ କୋର୍ଟରେ କେସ୍ କରିଥିଲେ ପୀଡ଼ିତା ଛାତ୍ରୀଙ୍କ ପରିବାର ଲୋକ। ଏମିତିରେ ସମୟ ଗଡ଼ିବା ସହିତ ବଦଳି ଯାଇଥିଲା କେସ୍। ଦୋଷୀକୁ ଦଣ୍ଡବିଧାନ ହେବା ପରିବର୍ତ୍ତେ ନିର୍ଦ୍ଦୋଷରେ ଖଲାସ ହେଲା ଅଭିଯୁକ୍ତ। ଏହାକୁ ନେଇ ଟେନସନରେ ପଡ଼ିଯାଇଥିଲେ ଝିଅର ବାପା ମା। ଏପରି ସ୍ଥିତିରେ କ'ଣ କରିବେ, ମୁଣ୍ଡ କାମ କରୁନଥିଲା ସେମାନଙ୍କର। ସମୟ ଚକ୍ରରେ ବଦଳି ଯାଇଥିଲା ଘଟଣାର ରୂପରେଖ। ହଠାତ୍ ଏଭଳି ଏକ ପରିସ୍ଥିତିର ସାମ୍ନା କରି ହତାଶ ହୋଇପଡ଼ିଥିଲେ ଛାତ୍ରୀଙ୍କ ବାପା ଏବଂ ଗାଁ ଲୋକେ। ଏମିତିରେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ ସେମାନେ।
ଯେକୌଣସି ଅପରାଧିକ କାର୍ଯ୍ୟ ହୁଏ ସେତେବେଳେ କିଛି ଦିନ ପରେ ଏଫଆଇଆର୍ ଦେବା ବା ଥାନାରେ ଯାଇ ପହଞ୍ଚିବା ସେଟା ବହୁତ ସାଂଘାତିକ ବା ସେଟା ବହୁତ ଗୁରୁତର ଭାବରେ ଭୁଲ ହୁଏ। ଘଟଣା ହେବା ପରେ ସାଙ୍ଗେ ସାଙ୍ଗେ ଯାଇକରି ଏଫଆଇଆର୍ ଦେବା ନିୟମ ଏବଂ ଏଫଆଇଆର୍ ଦେବା ଉଚିତ। ଯଦି ଏଫଆଇଆର୍ ଦେବାରେ ବିଳମ୍ବ କରାଯାଏ ତାହେଲେ ସେଥିରୁ ଏକଥା କୋର୍ଟରେ ବିଚାରଯୋଗ୍ୟ ହୁଏ ଯେ ଏଫଆଇଆର୍ ଦେବା ପୂର୍ବରୁ ବହୁତ ଭାବିଚିନ୍ତିକିରି ବିଭିନ୍ନ କଥା ଯୋଡ଼ି ଆଲୋଚନା କରି ଏଫଆଇଆର୍ ଦିଆହେଇଛି। ସେଟାକୁ ଗୋଟେ କଲର୍ଡ଼ ଏଫଆଇଆର୍ ବୋଲି କୁହାଯାଏ। ତା ଦ୍ୱାରା ଏଫଆଇଆର୍ର ଗୁରୁତ୍ୱ ବହୁତ କମିଯାଏ ଏବଂ ପ୍ରସିକ୍ୟୁସନ୍ କେସ୍ ତା ଦ୍ୱାରା ବହୁତ ଦୁର୍ବଳ ହୋଇଯାଏ। ବର୍ତ୍ତମାନ କ୍ୱେଶ୍ଚିନ୍ ଉଠୁଛି, ସେମାନେ ଏଫଆଇଆର୍ ଦେବାରେ କିଛି ସମୟ ବିଳମ୍ବ କରିଛନ୍ତି। ସେ ଏଫଆଇଆର୍ ଦେବାରେ ଯେଉଁ କିଛି ସମୟ ବିଳମ୍ବ କଲେ ଏଇ ପ୍ରକାର ସାଂଘାତିକ ଅପରାଧରେ, ସେଟା ବହୁତ ଗୁରୁତ୍ୱର ଭୁଲ। ତା ଦ୍ୱାରା କ'ଣ ହେଉଛି ନା, ଏଇ ଯେତେବେଳେ ଏମିତି ଯୌନ ଉତ୍ପୀଡ଼ନା ଭଳିଆ ଆଲିଗେସନ୍ସ ହୁଏ, ଏଇଭଳିଆ ଅପରାଧ ଯେତେବେଳେ ଆଲିଗେସନ୍ସ ହୁଏ, ସେତେବେଳେ ତୁରନ୍ତ ସେଥିରେ ଥିବା ଭିକ୍ଟିମ୍ ଏବଂ ଯାହା ନାଁରେ ଆଲିଗେସନ୍ ଆକ୍ୟୁଜ୍ଡ, ସେମାନେ ଦୁଇ ଜଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ସାଙ୍ଗେ ସାଙ୍ଗେ କରାଯାଏ। ମେଡ଼ିକାଲ ଏକ୍ଜାମିନେସନ୍ କଲେ ତା ଦେହରୁ କିଛି ପ୍ରମାଣ ମିଳେ ଏବଂ ସେଟା ବହୁତ ବଳିଷ୍ଠ ପ୍ରମାଣ ମିଳେ। ଯେତେବେଳେ 2 ଦିନ, 4 ଦିନ, 5 ଦିନ ଲେଟ୍ ହେଇଯାଏ, ସେତେବେଳେ ଆଉ ମେଡ଼ିକାଲ ଏକ୍ଜାମିନେସନ୍ର କୌଣସି ପ୍ରମାଣ ରହେ ନାହିଁ।
ଆରେ କ'ଣ ବିଲକୁ ଆସିଥିଲୁ କି?
ହଁ ଭାଇ, କତି ଚାରି ପାଖ ଥିଲା ତ ସେଇଥିପାଇଁ ଆସିଥିଲି।
ଆରେ ହେଇ, ମୁଁ ଯାହା ଶୁଣିଲି ସେଇଟା କ'ଣ ସତ?
କୋଉ କଥା?
ଆରେ ସେ ମାଷ୍ଟର ମ, ସେ ପୁଣି ଗୋଟେ ସ୍କୁଲରେ ଚାକିରି କଲାଣି। ଆରେ ଏଇ ଘଟଣା ପାଇଁ ସେ ସସ୍ପେଣ୍ଡ ହେଲା, ପୋଲିସ ବି ତାକୁ ଆରେଷ୍ଟ କଲା, ପୁଣି ସେ କେମିତି ସେ ସ୍କୁଲରେ ଚାକିରି କଲା?
ଆଜିକାଲି ଭାଇ ସବୁ ସମ୍ଭବ। ତା ବିରୁଦ୍ଧରେ ସବୁ ତଥ୍ୟ ପ୍ରମାଣ ଥିଲା। କୋର୍ଟରେ ବି ଜଜ୍ ସାହେବ ତାକୁ ସବୁ କଥା ପଚାରିଲେ, ଆମେ ବି କହିଲୁ, ହେଲେ କ'ଣ ହବ, ଫଳ ଓଲଟା।
ଇଏ କି ଅଜବ କଥା! ତାହେଲେ କ'ଣ ଦୋଷୀ ଦୋଷ କରି ନିର୍ଦ୍ୱନ୍ଦ୍ୱରେ ବାହାରେ ବୁଲିବ?
ଏମିତି ତ କେତେ କେସ୍ରେ ଅପରାଧୀମାନେ ଖସି ଯାଉଛନ୍ତି।
ଏଇଟାକୁ ନୂଆ କଥା ଯେ।
ହେଲେ ଆମ ଆଡ଼ୁ କିଛି ତ୍ରୁଟି ରହିଗଲା କି?
ସେ କଥା ମୁଁ କେମିତି କହିବି? ଓକିଲଙ୍କ ପରାମର୍ଶରେ ତ ଯାହା ହେବା କଥା ହେଲା, ତାପରେ ଯଦି ଏଇ ଅବସ୍ଥା, ତାହେଲେ ଆମେ କାହାକୁ କହିବା?
ଏମିତିରେ ମଣିଷ କାହା ଉପରେ ଭରସା କରିବ? ସାଧାରଣ ଲୋକଟି କେମିତି ନ୍ୟାୟ ପାଇବ?
ଯାହା କହିଲ ଭାଇ, ବେଳେବେଳେ ସାଧାରଣ ଲୋକଟି ପାଇଁ ଯେମିତି ନ୍ୟାୟର ବାଟ ବନ୍ଦ ହେଇଯାଇଛି। କଥାରେ ପରା ଅଛି, ଅରକ୍ଷିତକୁ ଦଇବ ସାହା।
ନାଇଁ ନାଇଁ, ଏ କଥାଟାକୁ ଗାଁ କମିଟିରେ ପକେଇ ୟାର ଗୋଟେ ବାଟ ବାହାର କରିବାକୁ ପଡ଼ିବ, ବୁଝିଲୁ? ହଉ ଚାଲ, ଘରୁ ଚାଲ।
ଯେତେବେଳେ ଭିକ୍ଟିମ୍ ପରିବାର ଭାବୁଛନ୍ତି ଯେ ବେଲ୍ଟା ତଳ କୋର୍ଟ ତାଙ୍କୁ ଦେଇଦେବା ଆଇନଗତ ଦୃଷ୍ଟିରୁ ଠିକ୍ ହେଲା ନାହିଁ, ତାହେଲେ ସେମାନେ ତା ଦ୍ୱାରା ରିମେଡ଼ିଲେସ୍ ନୁହନ୍ତି, ତାଙ୍କୁ ଆଇନଗତ ପ୍ରୋଭିଜନ୍ ଅଛି। ଏବଂ ଏମିତି ବହୁତ କେସ୍ରେ ତଳ କୋର୍ଟର ଅର୍ଡ଼ରକୁ ଉପରିସ୍ଥ କୋର୍ଟମାନେ କ୍ୟାନସେଲେସନ୍ କରିଦେଇଛନ୍ତି ଏବଂ କ୍ୟାନସେଲ୍ ହେଇଛି। ତେଣୁ ସେମାନେ ସେଥିରେ ଆଇନଗତ ଭାବରେ କୌଣସି ତାଙ୍କର ନିରୁପାୟ ହେବାର କୌଣସି କାରଣ ନାହିଁ, ନିରାଶ ହେବାର କିଛି କାରଣ ନାହିଁ। ସେମାନେ ତଳ କୋର୍ଟର ଅର୍ଡ଼ରକୁ କ୍ୟାନସେଲେସନ୍ ଅଫ୍ ବେଲ୍ 439ରେ ମୁଁ ଯାହା ଆଗରୁ କହିଯାଇଛି, ସେ ବଳରେ ଚ୍ୟାଲେଞ୍ଜ କରିକିରି ଏଥିରେ ବେଲ୍ ଏଟା ଦେବା ଉଚିତ ନୁହେଁ ବୋଲି, ଏବଂ ବେଲ୍ ପାଇସାରିଲା ପରେ ମୁଦାଲାଙ୍କର ଏ ବ୍ୟବହାର ଏମିତି ହେଉଛି, ମୁଦାଲା ଏଇ ପ୍ରକାର କାମ କରୁଛନ୍ତି, ଏସବୁ ଗ୍ରାଉଣ୍ଡ ନେଇକି ତାକୁ କ୍ୟାନସେଲ୍ କରିବା ପାଇଁ ଉପରିସ୍ଥ କୋର୍ଟରେ ଦେଇପାରନ୍ତି। ଉପରିସ୍ଥ କୋର୍ଟ ବିଚାର କରିକିରି ବେଲ୍କୁ ମଧ୍ୟ କ୍ୟାନସେଲ୍ କରିପାରେ।
ମଣିଷ ପରିସ୍ଥିତିରେ ପଡ଼ି ଦୁଃଖ ସହିଯାଏ, କିନ୍ତୁ ଅପମାନ ବେଳେବେଳେ ତାକୁ ଅତିଷ୍ଠ କରିଦିଏ ଆଉ ଅସ୍ତବ୍ୟସ୍ତ ହୋଇପଡ଼େ ସେ। ଘଟଣାର ସତ୍ୟତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଝିଅ ପ୍ରତି ହୋଇଥିବା ଅନ୍ୟାୟକୁ ବରଦାସ୍ତ କରିପାରୁନାହାନ୍ତି ବାପା ମା। ଏମିତିରେ ଅଜଣା ଭବିଷ୍ୟତକୁ ନେଇ ଫୁଲ୍ ଟେନସନରେ ସେମାନେ।
କାହିଁ ଏତେ ଚିନ୍ତା କରୁଛ?
ଚିନ୍ତା କରିବା ଛଡ଼ା ଆମେ ବା ଆଉ କ'ଣ କରିପାରିବା?
ଅନ୍ୟାୟକୁ ସହିବନି ବୋଲି ତ ଥାନାକୁ ଗଲ, କୋର୍ଟରେ ଛିଡ଼ା ହେଲ, ହେଲେ ଶେଷରେ ହେଲା କ'ଣ? ଏବେ ଲୋକମାନେ ଆମକୁ ସନ୍ଦେହ କରୁଛନ୍ତି, କହୁଛନ୍ତି ଆମେ କୁଆଡ଼େ ମିଛ ଅଭିଯୋଗ କରିଛେ।
ଆରେ ଯେତେବେଳେ ଆମେ ଗୋଟେ କେସ୍ରେ ଫସିଛେ, ସେତେବେଳେ କେତେ ଲୋକ କେତେ କଥା କହିବେ। ସେ ସ୍କୁଲ ହେଡମାଷ୍ଟର ପରା ଗାଁ କମିଟିକି ରିପୋର୍ଟ ଦେଇଥିଲେ, ତାପରେ ଆଉ କ'ଣ?
ସେଇଟା କ'ଣ ମୁଁ ବୁଝୁନି? କାହା କଥାକୁ ଆମେ କ'ଣ ଜଗିଛେ? ଓକିଲଙ୍କ ପରାମର୍ଶରେ ଆମ ଦ୍ୱାରା ଯେତିକି ହେଇପାରିବ ଆମେ କରିବା ନା, କ'ଣ କହୁଛ?
ଏମିତିରେ ଝିଅଟା ମୋର ସବୁବେଳେ ଚୁପଚାପ ହେଇ ରହୁଛି। ମତେ ଲାଗୁଛି ତା ଭିତରେ ଥିବା ଭୟଟା ମୋଟେ ଦୂର ହେଇପାରୁନି।
କୋଉ କଥାରେ ତା ମନରେ ସରାଗ ନାହିଁ, ତା ମୁହଁରୁ ଯେମିତି ହସ ଲିଭି ଯାଇଛି।
କୌଣସି ପ୍ରକାରେ ଆମକୁ ନ୍ୟାୟ ଦରକାର। ମତେ ଯେତେ କଷ୍ଟ ପଡୁ ପଛେ ମୁଁ ମୋଟେ ପଛେଇବିନି। ଦେଖିବି ଦେଖିବି ଆମକୁ କେମିତି ନ୍ୟାୟ ନ ମିଳିବ।
ବେଲ୍ ପାଇଗଲେ ଜଣେ ମୁଦାଲା ମାନେ ସେ କେସ୍ରେ ଜିତିଗଲେ, ଏ ପ୍ରଥମେ ଭୁଲ। ବେଲ୍ ଦିଆଯାଏ, ସେ ଟ୍ରାଏଲ୍ ଫେସ୍ କରିବେ। ତାଙ୍କର ବେଲ୍ ହେବା ସହିତ ମୂଳ କେସ୍ର କିଛି ସମ୍ପର୍କ ବି ନାହିଁ। ମୂଳ କେସ୍ରେ ଦଣ୍ଡବିଧାନ ବିଚାର ହେବ। ବେଲ୍ ପାଇଗଲା ପରେ ଯଦି ସେ ଅନ୍ୟ ଜାଗାରେ କିଛି କହି ଯାଇକିରି ୱିଟନେସ୍ ମାନଙ୍କୁ, ଭିକ୍ଟିମ୍ ମାନଙ୍କୁ, ସାକ୍ଷୀମାନଙ୍କୁ କିଛି ଧମକ ଚମକ ଦେଲା ଭଳିଆ ବା ଡିମୋରାଲାଇଜ୍ କଲା ଭଳିଆ କିଛି କାମ କହୁଛନ୍ତି ବା କରୁଛନ୍ତି, ତାହେଲେ ସେଥିପାଇଁ ମଧ୍ୟ ତାଙ୍କ ବେଲ୍ ସେଇ ଗ୍ରାଉଣ୍ଡରେ ମଧ୍ୟ ଫୋରଫିଟେଡ଼, ସେଇ ଗ୍ରାଉଣ୍ଡରେ ମଧ୍ୟ କ୍ୟାନସେଲ୍ କରାଯାଇପାରିବ, ଯେ ସେ ଯାଇକରି ଭିକ୍ଟିମ୍କୁ ଧମକ ଚମକ ଦେଲା ଭଳିଆ ବା ଭିକ୍ଟିମ୍ର ମାନହାନି ହେଲା ଭଳିଆ କଥାବାର୍ତ୍ତା କରୁଛନ୍ତି। ସେଥିପାଇଁ ଆମର ଗୋଟେ ୱିଟନେସ୍ ପ୍ରୋଟେକ୍ସନ୍ ସ୍କିମ୍ ମଧ୍ୟ ଏବେ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିସାରିଛନ୍ତି। ଏବେ ସେଇ 2019 ମସିହା ଏବେ ଜୁଲାଇ ମାସରେ ସେ କଥା ମଧ୍ୟ ୱିଟନେସ୍ ପ୍ରୋଟେକ୍ସନ୍ ସ୍କିମ୍ରେ ଏକଥା ରହିଛି ଯେ କୌଣସି ପ୍ରକାର ପ୍ରସିକ୍ୟୁସନ୍ ୱିଟନେସ୍ ଭିକ୍ଟିମ୍କୁ କିଛି ବି ଧମକ ଚମକ ବା ତାଙ୍କୁ ମାନହାନି ହେଲା ଭଳିଆ କୌଣସି କଥା ଯଦି ମୁଦାଲା କହନ୍ତି, ତାହେଲେ ସେଥିପାଇଁ ତାଙ୍କୁ ସୁରକ୍ଷା ଦିଆଯିବ ଏବଂ କୋର୍ଟ ସେ କଥା ତାଙ୍କ ବେଲ୍ କ୍ୟାନସେଲେସନ୍ ପାଇଁ ମଧ୍ୟ ବିଚାରକୁ ନେଇପାରିବ।
ଦେଖିଲେ ତ ନ୍ୟାୟ ଅପେକ୍ଷାରେ କେମିତି ସମୟକୁ ଅପେକ୍ଷା କରି ରହିଛନ୍ତି ଝିଅର ବାପା ମା। ଅନ୍ୟାୟ ବିରୋଧରେ ଲଢୁଥିବା ଝିଅର ବାପା ମା ଏବେ ଦ୍ୱନ୍ଦ୍ୱରେ। କେବେ ସେମାନଙ୍କୁ ନ୍ୟାୟ ମିଳିବ ତାହା ମାନ୍ୟବର ଅଦାଲତ ହିଁ ନିର୍ଣ୍ଣୟ କରିବେ। ତେବେ ଆଜି ତ ସମୟ ହୋଇଯାଇଛି, ଜିରୋ ଏଫଆଇଆର୍କୁ ଏଇଠି ରଖିବା। ପୁଣି ଆଉ ଏକ କେସ୍କୁ ନେଇ ତର୍ଜମା କରିବା ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।